ବିହାରରେ ନଭେମ୍ବର ମାସରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଠାରୁ ଇଣ୍ଡିଆ ମେଣ୍ଟ ହେଉ କିମ୍ବା ଏନ୍ଡିଏ ମେଣ୍ଟ ହେଉ, ବର୍ତ୍ତମାନ କିପରି ଭାବରେ ରଣନୀତି ପ୍ରସ୍ତୁତ କରିବେ ବିଧାନସଭାରେ ବିଜୟ ଲାଭ କରିବା ପାଇଁ, ତା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କିଛି ଦିନ ତଳେ ଏନ୍ଡିଏର ସହଯୋଗୀ ଦଳମାନେ ଦିଲ୍ଲୀରେ ଗୋଟେ ବୈଠକ ବସିଥିଲା ଏବଂ ସେଥିରେ ଆସନ ବୁଝାମଣା ନେଇ ସେଠି ଆଲୋଚନା ହୋଇଥିଲା ଏବଂ ଗଣମାଧ୍ୟମରେ ବି ସେଥିରେ ପ୍ରଚାର ହୋଇଥିଲା ଯେ ଏନ୍ଡିଏରେ ସିଟ୍ ସେୟାରିଂକୁ ନେଇ ସହମତି ସମସ୍ତେ ଦଳମାନେ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଯେଉଁ ଏନ୍ଡିଏ ଦଳର ଗୋଟେ ସହଯୋଗୀ ଦଳ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାଙ୍କର ପ୍ରତିଷ୍ଠାତା ଜିତେନ ରାମ ମାଞ୍ଝି, ସିଏ ବର୍ତ୍ତମାନ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ତାଙ୍କ ବୟାନ ଶୁଣିଲେ ଆପଣ ବି ଭାବିବେ ଯେ ନିଶ୍ଚିତ ଭାବରେ ଇଏ ଏନ୍ଡିଏ ପାଇଁ ଟେନସନ୍ ଦେବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଟେନସନ୍ ବଢ଼ିପାରେ। ଏପଟେ ଯଦି ଇଣ୍ଡିଆ ମେଣ୍ଟ କଥା ଆଲୋଚନା କରିବା, ଇଣ୍ଡିଆ ମେଣ୍ଟରେ ସେହିପରି ଆସନ ବୁଝାମଣା ନେଇକି ବର୍ତ୍ତମାନ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି, କିନ୍ତୁ କିଛି ତାର ବର୍ତ୍ତମାନ ନିଷ୍କର୍ଷ ବାହାରି ନାହିଁ କି କୌଣସି ପ୍ରକାର ସୂଚନା ଆସିନାହିଁ ଯେ କଂଗ୍ରେସ କେତୋଟି ସିଟ୍ ଲଢ଼ିବ, କେଉଁଠି ଲଢ଼ିବ ଏବଂ ଆରଜେଡି ଗତଥର ଯେତିକି ବିଧାନସଭା ଆସନ ନିର୍ବାଚନ ଲଢ଼ିଥିଲା ତାଠାରୁ କମ୍ ଲଢ଼ିବ ନା ଲଢ଼ିବ ନାହିଁ। ଏପଟେ ତେଜସ୍ୱୀ ଯାଦବଙ୍କର ଶନିବାର ଦିନ ଗୋଟେ ସଭାରେ ସିଏ ମଧ୍ୟ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି। ପ୍ରଥମେ ଜାଣିବା ଯେ ଏନ୍ଡିଏ ସହଯୋଗୀ ଦଳ ଯେଉଁ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଯେ ସଂସ୍ଥାପକ ଅଛନ୍ତି, ଯେ ପ୍ରତିଷ୍ଠାତା ଅଛନ୍ତି ଜିତେନ ମାଞ୍ଝି, ସିଏ କ'ଣ ବୟାନ ଦେଇଛନ୍ତି। ତାଙ୍କୁ କହିବା କଥା ଯେ ଆମେ 10 ବର୍ଷ ହେଲା ପାର୍ଟି ଆମର ତିଆରି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ମାନ୍ୟତା ଦଳ ଭାବରେ ଆମେ ପାଇନାହୁଁ। ତେଣୁ ମାନ୍ୟତା ପାଇବା ପାଇଁ ହେଲେ ଆମକୁ ଅତି କମ୍ରେ 8ଟି ସିଟ୍ ଦରକାର, ନହେଲେ 6% ଭୋଟ ପାଇବା ଦରକାର। ତେଣୁ ଯଦି ଆମେ 8ଟି ସିଟ୍ରେ ଜିତିବୁ, ତାହେଲେ ନିହାତି କ୍ରମେ 15ରୁ 20ଟି ସିଟ୍ ଆମକୁ ଏନ୍ଡିଏ ଦେବାର ଅଛି। ଯଦି 15ରୁ 20ଟି ସିଟ୍ ଯଦି ନ ଦିଅନ୍ତି, ତାହେଲେ କେବେ ବି ଆମେ 8ଟି ସିଟ୍ରେ ଜିତିପାରିବୁ ନାହିଁ। ସମସ୍ତ ସିଟ୍ରେ ଯେତେଟା ସିଟ୍ରେ ଲଢ଼ିବୁ, ସେତେଟା ସିଟ୍ରେ ଜିତିବା ସମ୍ଭବ ନୁହେଁ। ତେଣୁ ଆମକୁ 15 କିମ୍ବା 17 କିମ୍ବା 20ଟି ସିଟ୍ ମଧ୍ୟରେ ଆମକୁ ସୀମିତ ରଖାଯାଉ ଏବଂ ଯଦି ନ ରଖିବେ, ତାହେଲେ ଆମେ 100ଟି ସିଟ୍ରେ ଆମେ ଲଢ଼ିବୁ, ଯାହାଫଳରେ ସବୁ ସିଟ୍ ବା ସବୁ ଆସନରେ ଆମର 10ରୁ 15 ହଜାର ଭୋଟ ଅଛି, ଯାହାଫଳରେ ଆମେ 6% ଭୋଟ ପାଇପାରିବୁ ଏବଂ ମାନ୍ୟତା ଦଳ ଭାବେ ଆମେ ଗ୍ରହଣ ହୋଇପାରିବୁ। ଏକଥା ଜିତେନ ମାଝୀ କହିଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଏନ୍ଡିଏ ପାଇଁ ଯେତିକି ଟେନସନ୍ ବଢ଼ିଛି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଟେନସନ୍ ମଧ୍ୟ ସେତିକି ବଢ଼ିଯାଇଛି। ସିଏ ଜିତେନ ମାଝୀ ମଧ୍ୟ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଥାଇକି ଏନ୍ଡିଏ ସହିତ ଆଲୋଚନା ନ କରିକି ଏଭଳି ଭାବରେ ଗଣମାଧ୍ୟମ ଆଗରେ ବୟାନ ଦେବା ନିଶ୍ଚିନ୍ତ ଏନ୍ଡିଏ ପାଇଁ ଗୋଟେ ଫାଟ ସୃଷ୍ଟି ହେଲାଳି ଦେଖାଦେଉଛି। ତେଣୁ ଜିତେନ ମାଝୀକୁ କିପରି ଭାବରେ ବୁଝା ହେବ, ତାକୁ ନେଇ ବର୍ତ୍ତମାନ ରଣନୀତି ଆରମ୍ଭ ହେବ। ଏପଟେ ଚିରାଗ ପାସୱାନ ମଧ୍ୟ ଏନ୍ଡିଏର ଯିଏ ଅଛନ୍ତି ସହଯୋଗୀ ଦଳ ଏଲଜେପି, ଯିଏ 2024 ଲୋକସଭା ନିର୍ବାଚନରେ 5ଟି ସିଟ୍ରେ ଲଢ଼ିକି 5ଟି ସିଟ୍ରେ ବିଜୟ ଲାଭ କରିଥିଲେ, 100% ଷ୍ଟ୍ରାଇକ୍ ରେଟ୍ରେ ବିଜୟ ଲାଭ କରିଥିଲେ, ସିଏ ମଧ୍ୟ ବର୍ତ୍ତମାନ ସିଏ କହିଲେଣି ଯେ 40ରୁ 45ଟି ସିଟ୍ ଆମକୁ ଦରକାର। ଯେତେବେଳେ ଏନ୍ଡିଏ ଭିତରେ ଆଲୋଚନା ହେଉଛି ଯେ ଚିରାଗ ପାସୱାନଙ୍କୁ 20ରୁ 25ଟି ସିଟ୍ ଦିଆଯାଇପାରେ। ତେଣୁ ଏ ଭିତରେ ଏନ୍ଡିଏ ବର୍ତ୍ତମାନ ବଡ଼ ସଙ୍କଟ ଦେଇ ଗତି କରୁଛି ଏବଂ କିପରି ଭାବରେ ଏମାନଙ୍କୁ ମ୍ୟାନେଜ୍ କରାହେବ, ତା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ଚାଲିଛି। ଏପଟେ ଇଣ୍ଡିଆ ମେଣ୍ଟ କଥା ଯଦି ଆଲୋଚନା କରିବା, ଆପଣ ଜାଣିଥିବେ ଯେ ତେଜସ୍ୱୀ ଯାଦବ ଯେତେବେଳେ ମଧ୍ୟ କିଛି ଦିନ ତଳେ ଅଗଷ୍ଟ 30 ତାରିଖ ଦିନ ଯେତେବେଳେ ଭୋଟର ଅଧିକାର ଯାତ୍ରା ଚାଲିଥିଲା, ସେତେବେଳେ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ସିଏ ସଭାରେ କହିଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଉପସ୍ଥିତରେ କହିଥିଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ ତା ପୂର୍ବରୁ, ସେତେବେଳେ ରାହୁଲ ଗାନ୍ଧୀ ବୁଲେଇ ବୁଲେଇ ଉତ୍ତର ଦେଇଥିଲେ। ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ, ତେଜସ୍ୱୀ ଯାଦବ ଆପଣଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି, କିନ୍ତୁ ଆପଣ କାହିଁକି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି? ରାହୁଲ ଗାନ୍ଧୀ ଚୁପ୍ ରହିଲେ। ତାପରେ କିଛି ଦିନ ତଳେ ଗତ ମଙ୍ଗଳବାର ଦିନ ଗୋଟେ ଦିଲ୍ଲୀରେ ବୈଠକ ବସିଥିଲା। ବିହାର କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କୃଷ୍ଣା ଆଲାବୁରୁ, ଏହିପରି ଭାବରେ ସବୁ ନେତା ଉପସ୍ଥିତ ଥିଲେ। ସେଠି ମଧ୍ୟ କିପରି ଭାବରେ ନିର୍ବାଚନ ଲଢ଼ାଯିବ, ତା ପାଇଁ ରଣନୀତି ପ୍ରସ୍ତୁତ ଚାଲିଥିଲା ଏବଂ କୃଷ୍ଣା ଆଲାବୁରୁ ମଧ୍ୟ କହିଲେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ନେଇକି, କହିଲେ ଜନତା ବାଛିବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ। ତେଣୁ ନିଶ୍ଚିତ ଭାବରେ ତେଜସ୍ୱୀଙ୍କ ମନ ଭିତରେ ବି ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ଏଇ ଶନିବାର ଦିନ ମୁଜାଫରପୁରରେ ଗୋଟେ ସଭାରେ ସିଏ ଗୋଟେ ବିସ୍ଫୋରକ ବୟାନ ଦେଲେ। ସିଏ କହିଲେ, ଲୋକମାନଙ୍କୁ କହିଛନ୍ତି, ଆପଣମାନେ ଏକାଠି ରୁହନ୍ତୁ, ଆମେ ବେଳ ପଡ଼ିଲେ ସମସ୍ତ ସିଟ୍ରେ ଆମେ ନିର୍ବାଚନ ଲଢ଼ିବୁ, 243ଟି ସିଟ୍ରେ ମୁଁ ଲଢ଼ିବାକୁ ଯାଉଛି। ଏକଥା ଯେତେବେଳେ ତେଜସ୍ୱୀ ଯାଦବ କହୁଛନ୍ତି, ନିଶ୍ଚିତ ଭାବରେ ଇଏ ମଧ୍ୟ ଇଣ୍ଡିଆ ମେଣ୍ଟ ଭିତରେ ଗୋଟେ ଫାଟ ସୃଷ୍ଟି ହେଲା ଭଳି ଦେଖାଯାଉଛି। ଏପଟେ ତେଜସ୍ୱୀ ଯାଦବ ରାହୁଲକୁ ଟେନସନ୍ ଦେଉଥିବା ବେଳେ ଏପଟେ ଜିତେନ ରାମ ମାଝୀ ବର୍ତ୍ତମାନ ନରେନ୍ଦ୍ର ମୋଦୀଙ୍କୁ ଟେନସନ୍ ଦେବା ଆରମ୍ଭ କଲେଣି। ତେଣୁ ଆଗକୁ କିପରି ଭାବରେ ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ କିପରି ଭାବରେ ସିଟ୍ ସେୟାରିଂ ଅର୍ଥାତ୍ ଆସନ ବୁଝାମଣାକୁ ନେଇକି କିପରି ଭାବରେ ତାଙ୍କର ଫାଇନାଲ ନିଷ୍ପତ୍ତି ଆସୁଛି, ତାହା ଉପରେ ସମସ୍ତଙ୍କର ବିହାର ନଜର ରହିଥିଲା ବେଳେ ସାରା ଦେଶର ମଧ୍ୟ ନଜର ରହିଛି ଯେ ବିହାର ନିର୍ବାଚନରେ କେଉଁ ମେଣ୍ଟ ବିଜୟ ଲାଭ କରିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।